ଜୟନାରାୟଣଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଧର୍ମେନ୍ଦ୍ରଙ୍କୁ ପୁଣି ବିଜେଡି ସାଂଗଠନିକ ସମ୍ପାଦକଙ୍କ ପ୍ରଶ୍ନ, କେବେ ନ୍ୟାୟ ପାଇବେ ଆଇଆଇସି ଅନିତା ପ୍ରଧାନ? ଭୁବନେଶ୍ୱର କ୍ୱାର୍ଟର୍ସ ଆଗରେ କିନ୍ନରଙ୍କ ବିକ୍ଷୋଭ। ଇସ୍ତଫା ଓ କ୍ଷମା ପ୍ରାର୍ଥନା ଦାବି। କିନ୍ନର ପରୀଙ୍କ ଘୋଷଣା, ଜୋତାମାଳ ପିନ୍ଧାଇଲେ ଦେବେ 51,000 ଟଙ୍କା। ପୁଣି ଶଙ୍ଖ ଫୁଙ୍କିବେ ଆଦିବାସୀ ନେତା ଜର୍ଜ ତିର୍କୀ। ସମର୍ଥକଙ୍କ ସହିତ ବିଜେଡିକୁ ଫେରିବେ ପୂର୍ବତନ ବିଧାୟକ। କହିଲେ, ବିଜେଡି ଛାଡ଼ିବା ଥିଲା ଐତିହାସିକ ଭୁଲ। 2006ରେ ଛାଡ଼ିଥିଲେ ବିଜୁ ଜନତା ଦଳ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। କୋରାପୁଟରେ ରେଳ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କୋରାପୁଟ ସୁକୁ ମଧ୍ୟରେ 6ଟି ବଗି ଟ୍ରାକ୍ରୁ ବାହାରି ଯାଇଥିବା ସୂଚନା। କୋରାପୁଟରୁ ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା। ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ, ମରାମତି ଆରମ୍ଭ। ଟଙ୍କା ଜମା କରିବାକୁ ଯାଇ ସବ୍ ପୋଷ୍ଟମାଷ୍ଟର ନିଖୋଜ। ଧାମରା ପୋଷ୍ଟମାଷ୍ଟର ସତ୍ୟମ ସୁନ୍ଦରମ ମଙ୍ଗଳମଙ୍କ ମିଳୁନି ପତ୍ତା। ଗତକାଲି 15 ଲକ୍ଷ ଟଙ୍କା ନେଇ ଯାଇଥିଲେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ସୁଇଚ୍ ଅଫ୍ ଅଛି ଫୋନ୍। ଏସ୍ପିଙ୍କ ନିକଟରେ ପୋଷ୍ଟମାଷ୍ଟରଙ୍କ ଅଭିଯୋଗ। ଥାନାରେ ସ୍ତ୍ରୀଙ୍କ ଏତଲା। ପୋଲିସର ତଦନ୍ତ ଜାରି। ଝାରପଡ଼ା ଜେଲରେ ରହିବ ତିହାର ଟଚ୍। ଦେଶର ହେବ ସବୁଠୁ ବଡ଼ ମଡେଲ ପ୍ରିଜନ। ଜାମୁଝରୀକୁ ଉଠିବା ପରେ ଅଣାଯିବ ସଂସ୍କାର। ନନ୍ଦିଘୋଷ ଟିଭିକୁ ଜେଲ୍ ଡିଜିଙ୍କର ସୂଚନା। କାଳକୋଠରୀ ନୁହେଁ, ହେବ ସ୍ୱଧାର ଗୃହ। କଏଦୀଙ୍କ ପାଇଁ ରହିବ ସବୁ ମଡର୍ଣ୍ଣ ଫାସିଲିଟି। 2 ବର୍ଷରେ ସରିବ ନିର୍ମାଣ। 5T ଆଧାରରେ ବଦଳିବ ଚେହେରା। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ ହୋଇପାରନ୍ତି ଟିମ୍ ଇଣ୍ଡିଆର ଅନ୍ତରୀଣ ଚିଫ୍ ସିଲେକ୍ଟର। ଚାରି ସିଲେକ୍ଟରଙ୍କ ମଧ୍ୟରୁ ଶିବସୁନ୍ଦର ଅଧିକ ଅଭିଜ୍ଞ, ଖେଳିଛନ୍ତି ସବୁଠୁ ଅଧିକ ଓ ଅନ୍ତର୍ଜାତୀୟ ମ୍ୟାଚ୍। ଷ୍ଟିଙ୍ଗ ବିବାଦରେ ଛନ୍ଦି ହୋଇ ପଦ ଛାଡ଼ିଛନ୍ତି ଚେତନ ଶର୍ମା, ଦେଇଥିଲେ ବିବାଦୀୟ ଟିପ୍ପଣୀ। ପୁଟିନଙ୍କ ଆଉ ଜଣେ ସହଯୋଗୀଙ୍କ ସନ୍ଦେହଜନକ ମୃତ୍ୟୁ। 16 ମହଲାରୁ ଖସି ପଡ଼ିଲେ ମାରିନା ୟାଙ୍କିନା। ରୁଷ ପ୍ରତିରକ୍ଷା ବିଭାଗରେ ମିଳିଥିଲା ପ୍ରମୁଖ ଦାୟିତ୍ୱ। ୟୁକ୍ରେନ୍ ବିପକ୍ଷ ଯୁଦ୍ଧରେ ପାଣ୍ଠି ଯୋଗାଡ଼ ଦାୟିତ୍ୱରେ ଥିଲେ ମାରିନା। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ, କାରଣ ଖୋଜୁଛି ପୋଲିସ।